Good morning student. ମୁଁ ଭାବୁଛି ତୁମେ ସମସ୍ତେ ସବୁ ଭଲ ଥିବ। ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କ୍ଲାସକୁ ଯିବା। ଓମ୍ ଓମ୍ ଓମ୍। ସୁସ୍ଥ। ଆଜି ତୁମମାନଙ୍କୁ ସରସ୍ବତୀ ଶିଶୁ ମନ୍ଦିର, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏ ଭିଡ଼ିଓ କ୍ଲାସକୁ ସ୍ୱାଗତ। ଆମେ ଗତ କ୍ଲାସରେ ପଢ଼ିଥିଲେ clouds, be kinds to animals. ଆଜି ଆମେ ସେମିତି ଗୋଟିଏ ପ୍ରୋଜ୍ ଚାପ୍ଟର ପଢ଼ିବା। ପଢ଼ିବା ଆଗରୁ ତୁମମାନଙ୍କୁ କେତେଟା ଆମେ ଟିକେ କଥା କହିବି। ସେ ବିଷୟ ନାଁ ହେଉଛି ଆଜି ରାଜୁ ଆଣ୍ଡ ରୋଷ୍ଟର। ରାଜୁ ଏବଂ ରୋଷ୍ଟର ସବୁ ଜାଣିବା। ବେଳେବେଳେ ପିଲାମାନେ ତମ ଭଳିଆ ସବୁ କିଶୋର କିଶୋରୀମାନେ ବୟସ୍କ ଲୋକମାନଙ୍କ ଠାରୁ ଅଧିକ ବୁଦ୍ଧିମାନ ହେଇଥାନ୍ତି ଏବଂ ସେଟା ସବୁ ନୁହେଁ କି ସତ ନୁହେଁ କି? ମୁଁ ଭାବୁଛି ଏଇଟା ସତ। ସେଇ ୟାରି ଉପରେ ଆଧାରିତ ଗୋଟିଏ ଆମେ ପଢ଼ିବା ଗୋଟେ ବିଷୟ ହେଉଛି ରାଜୁ ଆଣ୍ଡ ରୋଷ୍ଟର। ରୋଷ୍ଟର କ'ଣ? ଏଇ ଯେଉଁ ରାଜୁ ଆଣ୍ଡ ରୋଷ୍ଟର କ'ଣ? ରୋଷ୍ଟର ହେଲା କୁହନ୍ତି ଆମର ଯେଉଁ କୁକୁଡ଼ା ସବୁ ଘରେ ଅଛନ୍ତି, ଦେଖିଥିବ ଗାଁରେ ଦେଖିଥିବ ଗଞ୍ଜା, ତାକୁ କୁହନ୍ତି ଗଞ୍ଜା। ରୋଷ୍ଟର ହେଲା ଗଞ୍ଜା ହେଉଛି ଅଣ୍ଡିରା କୁକୁଡ଼ା, ଆଉ ମାଇ କୁକୁଡ଼ା କୁହନ୍ତି କାଟୁଣି, ତାକୁ କୁହନ୍ତି ଆମେ କଦର ତାକୁ କହୁଛି ହେନ୍। ହଁ, ଆଉ ତାର ଛୋଟ ଛୁଆଟା କୁହନ୍ତି, ତାକୁ ଚିକ୍ କୁହନ୍ତି, ଇଂଲିଶରେ କୁହନ୍ତି ଚିକ୍, ବୁଝିପାରିଲେ? ଛୋଟ ଛୋଟ ଆମର ଯେଉଁ ଛୁଆ ହୁଅନ୍ତି କୁହନ୍ତି, ଏମାନଙ୍କୁ କୁହନ୍ତି କିନ୍ତୁ ଗଞ୍ଜା। ତା ନାଁ ହେଉଛି କ'ଣ? ୟାକୁ ଇଂଲିଶ କୁହନ୍ତି ରୋଷ୍ଟର। ହଁ, ଆଉ ଏଇ ବିଷୟରେ ଆମେ ଆଜି ପଢ଼ିବା। ତା ହଁ କ'ଣ ଅଛି ରାଜୁ ଆଣ୍ଡ ରୋଷ୍ଟର। ମୁଁ ଗପ ଟିକେ ତ କହିଦେଉଛି ଟିକେ, ତାପରେ ଆମେ ବିଷୟବସ୍ତୁ ଉପରୁ ଯିବା। ପିଲାମାନେ, ଆମେ ପଢ଼ିବା ଆଗରୁ ଟିକେ ସେ ବିଷୟ ବିଷୟରେ ଜାଣିବା। ମୁଁ ଟିକେ ତୁମ ସହିତ ପରିଚିତ ହେବି ସେ ବିଷୟ ସହିତ। ଥରେ ରାଜୁ ନାମକ ଗୋଟିଏ ପିଲା ତାର ବାପା ଏବଂ ଜେଜେବାପା ସହିତ ରହୁଥିଲା। ତାଙ୍କର କୁକୁଡ଼ା ଏବଂ ଗଞ୍ଜା 2 ଡଜନ, କୁକୁଡ଼ା ଏବଂ ଗଦା 2 ଡଜନ ପାଖାପାଖି ଥିଲେ ଏବଂ କୁକୁଡ଼ା ଛୁଆ ଗୁଡ଼ିଏ ଏତେ ଥିଲେ ଯେ ତାକୁ ଗଣିବା କଷ୍ଟକର ହେଉଥିଲା। ଏବଂ ସେଇ ତାଙ୍କ ଗଞ୍ଜାମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ଗଞ୍ଜା ଥିଲା। ସେ ଗଞ୍ଜାକୁ କହୁଥିଲେ ସେ କହୁଛି କିଙ୍ଗ। କିଙ୍ଗ ସବୁଠାରୁ ବଡ଼ ଥିଲା। ତେଣୁ ଦିନେ କିଙ୍ଗର ମିଜାଜ ତାର ବହୁତ ଖରାପ ହେଲା। ସେଇଦିନ ସେ କ'ଣ କଲା ନା କୁକୁଡ଼ାମାନଙ୍କୁ ସବୁ ଗୋଡ଼ାଇଲା ଆଉ ଗଞ୍ଜାମାନଙ୍କ ସହିତ ଲଢ଼େଇ କଲା ଆଉ ଗୋଡ଼ାଏ ଯେଉଁ ଛୋଟ କୁକୁଡ଼ା ଯେଉଁ ଅଛି, ଛୋଟ କୁକୁଡ଼ା ଛୁଆମାନଙ୍କୁ ସେ ମାରିଲା। ରାଜୁର ପିତା ଏବଂ ତା ଜେଜେବାପା ସେ କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗଛ ଉପରୁ ଉଡ଼ିଯାଇ ଆମ୍ବ ଗଛ ଉପରେ ବସିଲା ଏବଂ ସେଠି ସେ କ'ଣ କଲା, ବଡ଼ ଉଚ୍ଚ ସ୍ୱରରେ ଗୀତ ଗାଇବାକୁ ଲାଗିଲା। କ'ଣ ଗୀତ ଗାଇଲା ନା କୁକୁକୁ ଡୋଡୋଲ do ଡୋଡୋଲ do ଡୋଡୋଲ do. ୟା ପରେ କ'ଣ କଲା ରାଜାର ସେ ରାଜୁର ମା ସେ କ'ଣ କଲେ ନା ସେ କିଙ୍ଗକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ସେ କିଛି ଚାଉଳ ଦାନା ଆଣିଲେ ଏବଂ ଭୂମି ଉପରେ ଫିଙ୍ଗିଦେଲେ। ରାଜାକୁ ଡାକିଲେ, ଗେହ୍ଲା କରିଗଲା, ଏ ମୋର ପ୍ରିୟ ରାଜା ରାଜୁ ନା କିଙ୍ଗ, ମୋର ପ୍ରିୟ କିଙ୍ଗ, ତୁମେ ତଳକୁ ଆସ, ଏଇ ଚାଉଳ ଦାନା ଗୁଡ଼ିକୁ ଖାଅ। କିନ୍ତୁ କିଙ୍ଗ ଇଞ୍ଚେ ମାତ୍ର ଘୁଞ୍ଚିଲା ନାହିଁ ଏବଂ ସେ ଉଚ୍ଚ ସ୍ୱରରେ ସେଇ କୋ କୋ ଡୋଡୋଲ do ଡୋଡୋଲ do ପୁଣି ଗୀତ ଗାଇଲା। ୟାପରେ ତାଙ୍କର ବାପା, ସେକେଣ୍ଡ ତାଙ୍କର ବାପା କ'ଣ କଲେ ନା କିଛି ଗହମ ଦାନା ଆଣିକି ସେ ଫିଙ୍ଗିଲେ ଏବଂ ସେଇ କିଙ୍ଗକୁ ଡାକିଲେ, ତମେ ଆସି ତଳକୁ ଆସ ଏବଂ ଏହି ଗହମ ଦାନା ଗୁଡ଼ିକୁ ଖାଅ। କିନ୍ତୁ ସେ ଇଞ୍ଚେ ଘୁଞ୍ଚିଲା ନାହିଁ। ସେ ଏକା ପ୍ରକାର ସେ ଉଚ୍ଚ ସ୍ୱରରେ ସେ ଗୀତଟିକୁ ଗାଇଲା। ଏହାପରେ ତାଙ୍କର ଯେଉଁ ଜେଜେବାପା ଥିଲେ ସେ ମଧ୍ୟ କିଛି କ'ଣ କଲେ ନା କାଳେ ଇଏ ଚାଉଳ ଇଏ ଖାଇଲା ଖାଉନାହିଁ, ଗହମ ମାନେ ଗହମ ଦାନା ଖାଉନାହିଁ, ହୁଏତ ପାଉଁରୁଟି କିଛି, ସେ ପାଉଁରୁଟି କିଛି କିଣିଲେ, ପାଉଁଶ ଖଣ୍ଡକୁ ସେ କ'ଣ କଲେ ନା ସେ ଭୂମି ଉପରେ ପକାଇଦେଲେ ଏବଂ ତା କହିଲେ, ରାଜା, ମୋ ପ୍ରିୟ ରାଜା, ତୁମେ ତଳକୁ ଆସ, ଏଇ ପାଉଁରୁଟି ଗୁଡ଼ିକୁ ଖାଅ। କିନ୍ତୁ ରାଜା ସେ ଯେଉଁ କିଙ୍ଗ କ'ଣ କଲା ନା କିଙ୍ଗ ତୁମେ ଆସ, ସେଇ ପାଉଁରୁଟି ଗୁଡ଼ିକୁ ଖାଅ। କିନ୍ତୁ ସେ ଆସିଲା ନାହିଁ, ଇଚ୍ଛା ମାତ୍ର ଘୁଞ୍ଚିଲା ନାହିଁ ଏବଂ ସେଇ ଏକା ପ୍ରକାର ଗୀତ ଗାଇବାକୁ ଲାଗିଲା।
ଏହାପରେ କ'ଣ କଲା ରାଜୁ ଦେଖୁଥାଏ। ରାଜୁ ଦେଖିଲା ଯେ ବାପା, ମା ଏବଂ ଜେଜେମା କଥା କିଛି ଶୁଣୁନାହିଁ। ସେ ଗୋଟିଏ ବୁଦ୍ଧି ଚିନ୍ତା କଲା ବା ଉପାୟ ଚିନ୍ତା କଲା। ସେ କ'ଣ କଲା ନା, ଯେପରି ସେ ଚିନ୍ତା କଲା କ'ଣ ନା, ରସଗୋଲା ଯେପରି ମଣିଷମାନଙ୍କ ପାଇଁ ଯାହା ଯେପରି ଅତି ଆନନ୍ଦ, ସେହିପରି କୁକୁଡ଼ାମାନଙ୍କ ପାଇଁ କିଛି ଅସରପା। ଅସରପା ଦେଖୁଛ ପିଲେ, ଏଇ ଯେଉଁ ଅସରପା, ଏଇ ଅସରପା ହେଉଛି ଏ କୁହନ୍ତି କକ୍ରୋଚେସ୍। ଇଏ ହେଲା କକ୍ରୋଚେସ୍। ଅସରପା ସେମିତି ମାନେ ଏଇ ଯେଉଁ କୁକୁଡ଼ାମାନଙ୍କ ପାଇଁ ସେତିକି ଆନନ୍ଦ। ତେଣୁ ସେ କ'ଣ କଲା, ଘରେ ଥିବା ଗୋଟିଏ ଛୋଟିଆ ବାକ୍ସ, ଯେଉଁ ପୁରୁଣା ବାକ୍ସ ଭିତରେ, ତୁମେ ଜାଣିଥିବ, ତୁମ ଘରେ ସବୁ ଛୋଟିଆ ବାକ୍ସ ବା ପେଟି ଖୋଲିଲା ବେଳେ ଗୁଡ଼ାଏ ସବୁ ଅସରପା ସେମିତି ଥାଆନ୍ତି। ସେମିତି ସେ ଚିନ୍ତା କଲା, ଅସରପା ଗୋଟେ ଛୋଟିଆ ବାକ୍ସ, କିଛି ଅସରପା ଭର୍ତ୍ତି ବାକ୍ସ ଆଣିଲା ଏବଂ ଖାଲି ସେ ଆଉ ତା ବାପା, ତା ମା ଆଉ ଜେଜେବାପା ଭଳିଆ ଯେଉଁ ଖୁସାମତ କରୁଥିଲେ, ଯେଉଁ ଆ ଖା ଗେହ୍ଲା କରୁଥିଲେ, ସେ ଆଉ ଦେଖେଇଲାନି। ସେ କେବଳ ସେ ବାକ୍ସଟିକୁ ତାକୁ ଦେଖେଇଲା ଏବଂ ତା ବାକ୍ସଟିକୁ ଖୋଲିଦେଲା। ଯଦି ଖୋଲିଲା, ତା ଭିତରେ କ'ଣ କଲା, ଗୁଡ଼ାଏ ଅସରପା ସବୁ ଗୁରୁଣ୍ଡି ଗୁରୁଣ୍ଡି ବାହାରିଲେ। ରାଜା ଆଉ ସେ ଗଛ ଉପରେ ବେଶୀ ସମୟ ରହିପାରିଲା ନାହିଁ। ସଙ୍ଗେ ସଙ୍ଗେ ସେ ଉଡ଼ି ଆସିକି କକ୍ରୋଚ ସେ ଯେଉଁ ଅସରପା ଗୁଡ଼ିଏ ଦୁଇ ଚାରିଟା ଖାଇବା ଆରମ୍ଭ କଲା। ଏସବୁ ରାଜା ତାକୁ ଧରି ପକେଇଲା ଆଉ ସେ ଆଉ ଗୀତ ଗାଇବାକୁ ଆଉ ତାକୁ ସମୟ ଦେଲା ନାହିଁ। This is the story. ଆମେ ସେଇ ବର୍ତ୍ତମାନ ପଢ଼ିବା ନା, ମୁଁ ରିଡ଼ିଂ କରୁଛି, ତୁମେ ଫଲୋ କରିବ। Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with the other roosters, and killed many chicks. Raju's father and grandfather wanted to catch King, but King flew up onto the mango tree and sat there all day long and singing Coco doodle do, doodle do, doodle do, doodle do all the times. Firstly, Raju's mother tried to catch the rooster. She brought some grains of rice and threw the rice on the ground. He said, "King, my dear king, come down, dear, and have some grains of rice." King did not move an inch and said, "Kokoko doodle do, kokoko doodle do, do, no, no, no." ତାପରେ କ୍ୱେଶ୍ଚିନ୍ ଅଛି, ପଛରେ ଦେଖିବା। Next, secondly, Raju's father tried to catch King the rooster. He brought some grains of wheat and threw them on the ground. He said, "King, my dear king, come down, dear, and have some grains of wheat." King did not move an inch and said, "Kokoko doodle do, kokoko doodle do, no, no, no." Thirdly, the grandfather tried to catch the rooster. He bought some loaves of bread and threw them on the ground. He said, "King, my dear king, come down, dear, and have some loaves of bread." King did not move an inch and said, "Kokoko doodle do, kokoko doodle do, no, no, no." Finally, Raju came with a small old basket full of cockroaches. He knew well that what Rasgulla are to men, cockroaches are to hens. He also knew well that King had been pampered a lot by his mother, father, and grandfather, so he did not call him at all. He just showed him the basket and opened it. King From the top of the tree saw some cockroaches crawling out of the basket. He could wait no more, no longer. He flew down the mango tree in no time and sat near Raju. As he tried to show some from the basket, Raju caught him easily, and the rooster had little time to say coco do do do. This is the story. ଆମେ ଏକୁ ଟିକେ ଓଡ଼ିଆରେ ଦେଖିବା, ତାପରେ ଆମେ ତାର ଯେତେବେଳେ କଷ୍ଟ ଶବ୍ଦ ଗୁଡ଼ିକ ଅଛି, କଷ୍ଟ ଶବ୍ଦକୁ ଆମେ ଯିବା। Once there lived a boy named Raju with his parents and grandparents. Raju ନାମକ ପିଲା ସେ ତାର ବାପା ଏବଂ ତାର ଜେଜେବାପା ସହ ରହୁଥିଲା। They had about two dozens of hens and roosters. ସେମାନଙ୍କର ଥିଲା କେତେ ନା 2 ଡଜନ କୁକୁଡ଼ା ଏବଂ ଗଞ୍ଜା, କୁକୁଡ଼ା ଗଞ୍ଜା ଏବଂ and chicks were difficult to count as they were many. ଯେହେତୁ ଚିକ୍ ଗୁଡ଼ିକ ବା ଯେଉଁ ତାଙ୍କର କୁକୁଡ଼ା ଛୁଆ ଗୁଡ଼ିକ ଏତେ ସଂଖ୍ୟାରେ ଥିଲେ ଯେ ତାକୁ ଗଣିବା କଷ୍ଟକର ଥିଲା। The biggest of the rooster was called King. The biggest, ସବୁଠାରୁ ବଡ଼ ରୋଷ୍ଟର ହେଲା ଗଞ୍ଜା। ଗଞ୍ଜା ହେଉଛି ତାକୁ ସେ କିଙ୍ଗ କୁହାଯାଉଥିଲା। ନା ହେଉଛି ଏଇ ଯେଉଁ ଗଞ୍ଜା ହେଲା କିଙ୍ଗ, ତାକୁ କହୁଥିଲା ହେଉଛି is called is ମାନେ king. As he had a big red crown. He had a big red crown. Red ମାନେ ଗୋଟେ ହେଉଛି ନାଲି ମୁକୁଟ। ଏଇ ଯେଉଁ କ୍ରାଉନ୍, ଯେଉଁ ଗଞ୍ଜା ଥିବ, ଗଞ୍ଜା ମୁକୁଟରେ ଗୋଟେ ନାଲିର ମୁକୁଟ ଗୋଟେ ଥାଏ, ତାକୁ କୁହନ୍ତି ଫୁଲଦାନ କୁହନ୍ତି। ସେଥିରେ ତାକୁ ଗୋଟେ ରେଡ୍ କ୍ରାଉନ୍ ଯେଉଁଠି କୁହାହେଇଛି, ନାଲି ମୁକୁଟ। One day King the rooster was in a bad mood, ମାନେ ଖରାପ ମିଜାଜ। ବ୍ୟାଡ୍ ମୁଡ୍ ହେଲା ଖରାପ ମିଜାଜ। Is chased the hens. Chased ମାନେ ଗୋଡ଼େଇଲା, ଚେସ୍ଡ ମାନେ ଗୋଡ଼େଇବା। Chased hens, fought with other roosters. Other ଯେଉଁ କୁକୁଡ଼ା ସବୁ ଗଞ୍ଜା ଥିଲେ, ତାଙ୍କ ସହିତ ସେ କ'ଣ କଲା ନା ଗୋଡ଼ାଗୋଡ଼ି କରିକି ତାଙ୍କୁ ଲଢ଼େଇ କଲା। ଫଟ୍, ଫଟ୍ ମାନେ ଲଢ଼େଇ କରିବା। ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ଗୁଡ଼ାଏ କୁକୁଡ଼ା ଛୁଆକୁ ସେ ମାରିଦେଲା। Raju's father and grandfather wanted to catch King. ରାଜୁର ବାପା ଏବଂ ତାର ଜେଜେବାପା ସେ ଗଞ୍ଜାକୁ ବା କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ। But King flew up. Flew ମାନେ ଉଡ଼ି ଉପରୁ ଉଡ଼ିଯିବା, ଫ୍ଲିଉ ଡାଉନ୍ ମାନେ ତଳକୁ ଆସିବା। Flew up onto mango tree, ଗୋଟେ ଆମ୍ବ ଗଛ ଯେ ଆମ mango tree, and sat there. Sat ମାନେ ବସି, ସେଟ୍ ସିଟ୍ ମାନେ ବସିବା। ସେଇ ଆମ୍ବ ଗଛରେ ସେ ବସି ରହିଲା। ଆଣ୍ଡ ଲଙ୍ଗ ସିଙ୍ଗିଂ ମାନେ ବଡ଼ ପାଟିରେ ସବୁ ଗାଇଲା, କୋ କୋ ଡୋଡୋଲ ଡୋ, କୋ କୋ ଡୋଡୋଲ ଡୋ। ତାପରେ କ'ଣ ହେଲା? ଫାଷ୍ଟ ପ୍ରଥମେ ତାଙ୍କ କ'ଣ ହେଲା? Raju's mother try to catch the rooster. ରାଜୁର ମା କ'ଣ କଲେ ନା ଏଇ ଯେଉଁ ରୋଷ୍ଟର ବା ଯେଉଁ କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ। He brought some grains of rice. Some grain ମାନେ ଯେଉଁ ଦାନା, ମାନେ ଶସ୍ୟ ଦାନା ଯେଉଁ ମଧ୍ୟ ଗ୍ରେନ୍ କହନ୍ତି। ସମ୍ ରାଇସ୍, ରାଇସ୍ ମାନେ ଚାଉଳ। And threw the rice on the ground, ଏବଂ ସେ ଚାଉଳ ଗୁଡ଼ିକୁ ଭୂମି ଉପରେ ପକାଇଦେଲେ। ସେ ସେଡ୍, ସେ କହିଲେ, "King, my dear king," ଅତି ତାର ଗେହ୍ଲା ସହିତ କହିଛ, କିଙ୍ଗ ମୋ ପ୍ରିୟ, ମାନେ ଡିଅର୍ ହେଲା ପ୍ରିୟ କିଙ୍ଗ, କମ୍ ଡାଉନ୍ ଡିଅର୍, ତମେ ପଳେଇ ଆସ, ତଳକୁ ଖସି ଆସ, and have some grains of rice. ଏଟା ତଳେ ଭୂମି ଉପରେ କିଛି ଚାଉଳ ଦାନା ପଡ଼ିଛି। King did not move an inch and said, ଗୋଟେ ଇଞ୍ଚ କିଙ୍ଗ ହଲିଲା ନାହିଁ ଏବଂ କହିଲା, କୋ କୋ ଡୋଡଲ ଡୋ, କୋ କୋ ଡୋଡଲ ଡୋ, ନୋ ନୋ ନୋ। କହିଲା ନା, ସେ ଗୀତ ଗାଇଲା ଏବଂ କୋ କୋ ଡୋଡଲ ଡୋ, ନୋ ନୋ ନୋ, ନା ନା ନା। ନେକ୍ସଟ ଦେଖିବା। Secondly, Raju's father try to catch King. ରାଜୁର ବାପା ସେ ରାଜାକୁ, କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ ବା ରୋଷ୍ଟର କିଙ୍ଗ ବା ରୋଷ୍ଟର ହେଲା ଗଞ୍ଜା। He brought some grains of wheat and threw them on the ground. ସେ କିଛି ଗହମ ଦାନା ଆଣିଲେ ଏବଂ ସେଗୁଡ଼ିକୁ ଭୂମି ଉପରେ ପକାଇଦେଲେ। He said, ସେ କହିଲେ, "King, dear my king, dear king, come down, dear, and have some grains of water." ନା ଗ୍ରେନ୍ସ ଅଫ୍ ହ୍ୱିଟ୍, ୱାଟର ମାନେ ହ୍ୱିଟ୍। ସେ ମାଇ ମୋ ପ୍ରିୟ ଗଞ୍ଜା, ତୁମେ ତଳକୁ ଆସ ଏବଂ ତଳେ ପଡ଼ିଛି କିଛି ଗହମ ଦାନା, ତାକୁ ଖାଅ। King did not move an inch and said, ଗୋଟେ ଇଞ୍ଚ ଘୁଞ୍ଚିଲା ଏବଂ କହିଲା, କକ କ ଡୋଡଲ ଡୋ, କକ କ ଡୋଡଲ ଡୋ, ନୋ ନୋ ନୋ। Same things. Thirdly, ତୃତୀୟ ଥର ପାଇଁ the grandfather Try to catch the rooster. Grandfather ଏଠି କାହିଁ ରାଜୁର ଗ୍ରାଣ୍ଡ ଫାଦର, ବୁଢ଼ା ବାପା, ଗ୍ରାଣ୍ଡ ଫାଦର ମଧ୍ୟ ବୁଢ଼ା ବାପାଙ୍କ ପାଖରେ କହିଲେ। ସେ ମଧ୍ୟ କିଛି ତାକୁ ରାଜୁକୁ ଏଇ ଯେଉଁ କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ। କିଙ୍ଗ କ'ଣ କଲା ନା ସେ କ'ଣ କଲେ ନା ସେ କିଛି ବଟ୍, ଏଠି BOU, ଏଠି ବ୍ରଟ୍ ହେଇଥିଲା, ଏଠି ବଟ୍, ବଟ୍ ମାନେ କିଣିବା। ସେ କିଛି କିଣିଲେ ରୁଟି, ପାଉରୁଟି ଆଣିଲେ ରୁଟି, some loaves of bread. Loaves of bread ମାନେ ରୁଟି ଖଣ୍ଡ, ଯେଉଁ ରୁଟି ଯେଉଁ ଆମେ ବ୍ରେଡ୍ କିଣୁଛେ, ବ୍ରେଡ଼ର ଯେଉଁ ପିସ୍ ପିସ୍ ବାହାରେ ରୁଟି ଖଣ୍ଡ, and threw them on the ground, ଏବଂ ସେଗୁଡ଼ିକୁ ସେ ଭୂମି ଉପରେ ପକାଇଦେଲେ। He said, "King, my dear king, come down, dear." ହେ ରାଜା, ନା ନା କହୁଛେ କିଙ୍ଗ ମାନେ କିଏ ଏଠି? ମାନେ ସେ ରୋଷ୍ଟରକୁ କିଙ୍ଗ ବୋଲେ। ଏ king, king, my dear king, A king, my dear king, ମୋର ପ୍ରିୟ କିଙ୍ଗ, କମ୍ ଡାଉନ୍ ଡିଅର୍, ପ୍ରିୟ ତୁମେ ତଳକୁ ପ୍ରିୟ ଆସ, and have some loaves of bread, ଏଟା କିଛି ପାଉରୁଟି ଖଣ୍ଡ ସବୁ ପଡ଼ିଛି, ତାକୁ ଖାଅ। King did not move an inch and said, "Ko ko ko do do do, ko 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 do do do, no, no, no." ଏବଂ ସେଇ ସେମ୍ କଥା ସେ କହିଲା। ଫାଇନାଲି ସବା ଶେଷରେ କ'ଣ କଲା ରାଜୁ? ଦେଖିଲା ଯେ ତାଙ୍କର ବାପା ମା ଜେଜେମା କଥା କୁକୁଡ଼ା ଆଉ କିଛି ଶୁଣୁନି। ତେଣୁ ସେ କ'ଣ କଲା ନା ଫାଇନାଲି ଶେଷରେ Raju came with a small old basket full of cockroaches. ପୁରୁଣା ବାକ୍ସ ଯେଉଁ ଥିଲା ତାଙ୍କ ଘରେ ଛୋଟିଆଟେ, ସେଟା ହେଉଛି ଅସରପା ସବୁ ଭର୍ତ୍ତି ହେଇଥିଲେ। ଅସରପା ଜାଣିଛ ତ? ଦେଖେଇଥିଲି ତ, ଅସରପା ଭର୍ତ୍ତି ହେଇଥିଲେ, ସେଟା ଆଣିଲା। He knew well that, ସେ ଭଲ ଜାଣିଥିଲା, what rasgullas are to men, ଯେପରି ରସଗୋଲା ଲୋକମାନଙ୍କ ପାଇଁ, କକ୍ରୋଚେସ୍ ଆର୍ ଟୁ ହେନ୍ସ, ସେହିପରି କକ୍ରୋଚେସ୍ ଅସରପା ଗୁଡ଼ିକ ସେହିପରି କୁକୁଡ଼ାମାନଙ୍କ ପାଇଁ ବହୁତ ଭଲ। He also knew well that king had been pampered a lot of by his mother, father and grandfather. ସେ ଜାଣିଥିଲା ନା ଆଉ ତାର ବାପା ମା ଏବଂ ଜେଜେବାପା ଯେତେ ଖୁସାମତ କରିଥିଲେ ସବୁ ତାକୁ କଲା ନାହିଁ। So he did not call him at all. ସେ ଆଉ ତାକୁ ଡାକିଲା ନାହିଁ ବା ତାକୁ ଖୁସାମତ କଲା ନାହିଁ। He just showed, ତାକୁ କେବଳ ସେ ବାକ୍ସଟି ତାକୁ ଦେଖେଇଲା, the basket and open it, ଏଟା ଖୋଲିଦେଲା। ଖୋଲିଦେଲେ କ'ଣ ହେଇଥିବ ନା king from the top of the tree saw some cockroaches crawling out of the basket. ସିଏ ଉପରୁ ଥାଇ ଦେଖିଲା ନା କିଛି କକ୍ରୋଚେସ୍ କ'ଣ କହୁଛନ୍ତି ନା ସେଇ ଯେଉଁ ବାକ୍ସ ଭିତରୁ ଘୁରି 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 ଯାଉଛନ୍ତି। ସେ ଆଉ ବେଶୀ ସମୟ, he could not wait no longer, ସେ ଆଉ ବେଶୀ ସମୟ ରହିପାରିଲା ନାହିଁ। He flew down the mango tree in no times and sat near Raju. ଏବଂ ଅଳ୍ପ କ୍ଷଣ ମଧ୍ୟରେ ରାଜୁ ପାଖରେ ବସିଲା ଏବଂ ସେ ଅସରପା ଗୁଡ଼ିକୁ ଖାଇବାକୁ ଲାଗିଲା। As he try to swallow some from the basket, swallow ମାନେ ଗିଳିଦେବା, ସେ କିଛି କକ୍ରୋଚ ଗିଳିଦେବାକୁ ଚେଷ୍ଟା କଲା। ରାଜୁ କଟ୍ ହିମ୍, ତାକୁ ଧରି ପକାଇଲା, ଇଜିଲି ମାନେ ସହଜରେ ତାକୁ ଧରି ପକାଇଲା। And the rooster had little time to say, ପାଇଲା ନାହିଁ, କୋ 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 ଡୋଡୋ, ଏବଂ ସେ କୋ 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 ଡୋଡୋ କହିବାକୁ ଆଉ ପାଇଲା ସମୟ ପାଇଲା ନାହିଁ। ହେଲା ହେଉଛି ଷ୍ଟୋରି। ଆମେ ବର୍ତ୍ତମାନ ଦେଖିବା କେତେଟା କଷ୍ଟ ଶବ୍ଦ ଏଠି। କଷ୍ଟ ଶବ୍ଦ ଗୁଡ଼ିକ ଗଲେ ୱାନ୍ସ, ୱାନ୍ସ ହେଲା ଥରେ, ନେମ୍ ନାମକ, ପାରେଣ୍ଟସ୍ ପିତାମାତା, ଗ୍ରାଣ୍ଡ ପାରେଣ୍ଟସ୍ ଜେଜେ ବାପା ଜେଜେ ମା, ଡଜନ ଆମେ 12ଟି କୁହନ୍ତି, ଯେଉଁ କଦଳୀ ଯେତେବେଳେ ଆଣନ୍ତି ଡଜନ, 12ଟା କଦଳୀ ଡଜନ କୁହନ୍ତି। ଚିକ୍ସ କୁକୁଡ଼ା ଛୁଆ ସବୁ, ଡିଫିକଲ୍ଟ ମାନେ ଅସୁବିଧା, ଡିଫିକଲ୍ଟ ନା ଅସୁବିଧା, ଅଲ୍ ଡେ ଲଙ୍ଗ ଦିନ ସାରା, ଅଲ୍ ଡେ ଲଙ୍ଗ ମାନେ ଦିନ ସାରା, ଟ୍ରାଏଡ୍, ଟ୍ରାଏଡ୍ ମାନେ ଚେଷ୍ଟା କଲା, ଗ୍ରେନ୍ସ ଦାନା, ଗ୍ରେନ୍ସ ଏଠି ବିଭିନ୍ନ ପ୍ରକାର ଦାନା, ପାମ୍ପାର୍ଡ ଗେଲା କଲେ, ଗେଲା କଲେ, ଲୋଭ୍ସ ଅଫ୍ ବ୍ରେଡ୍ ରୁଟି ଖଣ୍ଡ, କକ୍ରୋଚେସ୍ ଅସରପା ଗୁଡ଼ିକ, କ୍ରଲିଂ ମାନେ ଘୋଷାରି ଘୋଷାରି ହୋଇ ଚାଲିବା, ୱେଟ୍ ମାନେ ଅପେକ୍ଷା କରିବା, ସାଲୋ, ସାଲୋ ମାନେ ଗିଳିଦେବା, ଚୁବେଇବା ମାନେ ଗିଳିଦେବା, ସେଟା ଗିଳିଦେବା, ଲିଟିଲ୍ ଟାଇମ୍ ସ୍ୱଳ୍ପ ସମୟ, ଇଜିଲି ସହଜରେ। ଏଠି ତାପରେ ଦେଖିବା ଆମେ କେତେଟା ପ୍ରେଜେଣ୍ଟ ପାଷ୍ଟ ଅଛି। ମୁଁ ତ ଗୁଡ଼ାଏ ଲେଖିଛି, ତା କିଛି ଆମେ ଜାଣିବା। ଫାଇଟ୍ର ଫଟ୍ ହେବ, ଟ୍ରାଏର ଟ୍ରାଏଡ୍, ଏଠି ୱାଇଟା ପଡ଼ିଛି, ସେ ଯେହେତୁ ସେ ଗୋଟେ ସେମି ଭାୱେଲ୍ I D ହେଲା। ସୋ ମାନେ ସୋଡ୍ ଦେଖେଇଲା, ଇଡି ଲାଗି ହେଲା। ଫ୍ଲାଏର fly flew, fly flew, catch caught, pampered pampered, E R E D D, ଏଟା D, threw threw threw, bring brought, buy bought, sit sat. ଏଇଟା ହେଉଛି ପ୍ରେଜେଣ୍ଟ ପାଷ୍ଟ ଅଛି ସବୁ, ଆମେ ତାକୁ କରିବା କୋଶ୍ଚିନ୍। ଏଇ ଆମେ ଜାଣିଲେ ବିଷୟବସ୍ତୁ। ତାପରେ ଆମେ ଗୋଟେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି। Who did Raju live with? କାହା ମାନଙ୍କ ସହିତ ସେ ରହୁଥିଲା? Raju lived with his Parents, grandparents. ତାପରେ ଆମେ ଦେଖିବା, what was the name of the big rooster? The name of the big rooster was King. What did Raju bring for King? Raju brought a small board basket full of croquettes for King. Who pampered King a lot? କେଉଁମାନେ ରାଜୁକୁ ଅଧିକ ମାନେ ଗେହ୍ଲା କରୁଥିଲେ, ଖୋସାମତ କରୁଥିଲେ? Raju's mother, father and grandfathers pampered King a lot. ଏତିକି। ଆଉ ଗୁଡ଼ାଏ କୋଶ୍ଚିନ୍ ଅଛି, ମୁଁ ଲେଖିଛି, ତୁମ ହ୍ୱାଟ୍ସଆପ୍ରେ ଦେବି, ତୁମେ ତାକୁ ପଢ଼ିକି ଦେଖିଦେବ। ଆଉ ପାଠ ବି ଦିଆହେଇଛି। ଆଉ ୟାକୁ ଭଲ ଭାବରେ ବିଷୟଟି ପଢ଼ିବ, ରିଡ଼ିଂ କରିବ ଏବଂ ଭଲ ବୁଝିବ, ବୁଝିକି ତାକୁ ଲେଖାଲେଖି କରିବ। ଆଉ MCQ question ଗୋଟେ ଦୁଇଟା ମୁଁ ପଚାରି ଦେଉଛି। ତା ହେଉଛି ରାଜୁ ଲିଭ୍ଡ ୱିଥ୍, କାହା ମାନେ ସିଏ ରହୁଥିଲା? ଏଠି ଅଛି his father, mother, grandparents, all of them, ସମସ୍ତ ସହିତ, ଅଲ୍ ଅଫ୍ ଦେମ୍। ଏଠି ହେଉଛି ଡି ହେବ ଉତ୍ତର। They had dash a one rooster, dozen of hens, many chicks, two dozens of hens and roosters and many. ଦିଟା ଉତ୍ତର ହେବ। One day King dash chased cows, fought with Raju, killed a hen, killed many chicks, killed many chicks. ଆଉ who was successful in catch King? ତମେ ଜାଣିଛ କିଏ who was successful? Raju. Father ହେଲେନି, ମଦର ହେଲେନି, ଗ୍ରାଣ୍ଡ ଫାଦର ହେଲେ, କିଏ ହେଲା? Raju is the successful in catching King. This is the story in the Raju and rooster. Rooster ବିଷୟ ଜାଣିଲ ବେଳେ ରୋଷ୍ଟର ହେଲା ଗଞ୍ଜା, ବଡ଼ ବଡ଼ ଗଞ୍ଜା ରୋଷ୍ଟର। Thank you. ତାପରେ ମୁଁ ହ୍ୱାଟ୍ସଆପ୍ରେ ତୁମକୁ ଦେବି, ପାଠ ତାକୁ ଘରେ କରିବ। Thank you very much.